ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ରାଜକୁମାର ଶର୍ମା ହୋଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ। ରାଜ୍ୟ ଔଷଧ ନିଗମର ଅଧ୍ୟକ୍ଷ ଭାବରେ ମଧ୍ୟ ରାଜକୁମାରଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିଭଳି ସଞ୍ଜୀବ ଚୋପ୍ରା ହୋଇଛନ୍ତି କୃଷି ଉତ୍ପାଦନ କମିଶନର। ଅନ୍ୟପଟେ ଗୃହ ଏବଂ କୃଷି ବିଭାଗର ଏସିଏସ୍ ଭାବରେ ମଧ୍ୟ ସଞ୍ଜୀବଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିଭଳି ବିଷ୍ଣୁପଦ ସେଠୀ ହୋଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ। ପରିବହନ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ସେ ତୁଲାଇବେ। ସେହିଭଳି ମଧୁସୂଦନ ପାଢ଼ୀ ହୋଇଛନ୍ତି ଓଡ଼ିଆ ଭାଷା ଏବଂ ସଂସ୍କୃତି ବିଭାଗର ପ୍ରମୁଖ ସଚିବ। ଅନ୍ୟପଟେ ସତ୍ୟବ୍ରତ ସାହୁ ହୋଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ପ୍ରମୁଖ ସଚିବ। ରଞ୍ଜନା ଚୋପ୍ରାଙ୍କୁ ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ହେମନ୍ତ ଶର୍ମାଙ୍କୁ ଇଡ୍କୋର ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟର ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ରାଜକୁମାର ଶର୍ମା ହୋଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ସେହିଭଳି ରାଜ୍ୟ ଔଷଧ ନିଗମର ଅଧ୍ୟକ୍ଷ ଭାବରେ ରାଜକୁମାରଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସଞ୍ଜୀବ ଚୋପ୍ରା ହୋଇଛନ୍ତି କୃଷି ଉତ୍ପାଦନ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଡେପୁଟି ଏଡିଟର ଥବିର ସାମଲ ଆମ ସହିତ ଯୋଡ଼ୁଛନ୍ତି। ଥବିର, ଏହି ଅଦଳ ବଦଳର ଆବଶ୍ୟକତା ଏବଂ ଗୁରୁତ୍ୱକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି, ଯୋଉଥିରେ କି 10 ଜଣ ସିନିୟର ଆଇଏଏସ୍ ଅଫିସରଙ୍କର ଅଦଳ ବଦଳ କରାଯାଇଛି। ଯୋଉଥିରେ ଆପଣ ଦେଖିବେ, ରାଜକୁମାର ଶର୍ମା, ଯିଏକି ଆଡିସନାଲ ଚିଫ ସେକ୍ରେଟାରୀ ରାଙ୍କରେ ଅଛନ୍ତି, ସେ କୃଷି ଉତ୍ପାଦନ କମିଶନର ଥିଲେ ଏବଂ ଏହା ସାଙ୍ଗକୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଦୁଇଟି ଦାୟିତ୍ୱ ତୁଲାଉଥିଲେ। ତାଙ୍କ ପାଖରୁ ଗୋଟିଏ ଦାୟିତ୍ୱ କାଢି ନିଆଯାଇଛି, ଯୋଉଥିରେ କି ଏଣିକି ସେ କେବଳ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ଭାବରେ କାମ କରିବେ ଏବଂ କୃଷି ଉତ୍ପାଦନ କମିଶନର ଯାହା ତାଙ୍କ ହାତରେ ଥିଲା, ତାଙ୍କଠୁ ଦାୟିତ୍ୱ କାଢି ନିଆଯାଇଛି। ଏବଂ ସେଇ ଦାୟିତ୍ୱରେ ଯଦି ଆପଣ ଦେଖିବେ, ନୂଆ ନିଯୁକ୍ତି ଅନୁସାରେ ସଞ୍ଜୀବ ଚୋପ୍ରାଙ୍କୁ ସେଇ ଦାୟିତ୍ୱ ମିଳିଛି। ସଞ୍ଜୀବ ଚୋପ୍ରା ଯିଏ ସିନିୟର ଆଇଏଏସ୍ ଅଫିସର ଏବଂ ଆଡିସନାଲ ଚିଫ ସେକ୍ରେଟାରୀ ରାଙ୍କର ସେ ବି ଅଛନ୍ତି, ତାଙ୍କୁ ଦିଆଯାଇଛି କୃଷି ଉତ୍ପାଦନ କମିଶନର। ସେଭଳି ଯଦି ଆପଣ ଦେଖିବେ, ମଧୁସୂଦନ ପାଢ଼ୀଙ୍କୁ ମଧ୍ୟ ନୂଆ ଦାୟିତ୍ୱ ମିଳିଛି, ଯୋଉଥିରେ କି ଯିଏକି ଅଛନ୍ତି ବର୍ତ୍ତମାନ ଯାହା ଓଡିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଦାୟିତ୍ୱରେ 1991 ବ୍ୟାଚର ଆଇଏଏସ୍ ଅଫିସର ହେଇଛନ୍ତି ମଧୁସୂଦନ ପାଢ଼ୀ। ସେଭଳି 1991 ବ୍ୟାଚର ସତ୍ୟବ୍ରତ ସାହୁ, ଯିଏକି ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ଥିଲେ, ତାଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ସଚିବ ଭାବରେ ନିଯୁକ୍ତି ମିଳିଛି। ଏବଂ ସେଇଭଳି 1994 ବ୍ୟାଚର ଯଦି ଆଇଏଏସ୍ ଦେଖିବେ, ରଞ୍ଜନା ଚୋପ୍ରା ହେଇଛନ୍ତି ଏମଏସଏମଇ ବିଭାଗର ସଚିବ ଏବଂ 1995 ବ୍ୟାଚର ହେମନ୍ତ ଶର୍ମାଙ୍କୁ ଇଡକୋର ଅତିରିକ୍ତ ଦାୟିତ୍ୱ, ଇଡକୋ ଚେୟାରମ୍ୟାନ ଭାବରେ ସେ ଦାୟିତ୍ୱ ତୁଲାଇବେ। ସେଭଳି 1995 ବ୍ୟାଚର ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ମିଳିଛି ଏବଂ ତାଙ୍କୁ ଅତିରିକ୍ତ ଭାବରେ ସେ ବାଣିଜ୍ୟ ଓ ପରିବହନ ବିଭାଗର ମଧ୍ୟ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ସେଭଳି 1998 ବ୍ୟାଚର ଆଇଏଏସ୍ ସୁରେଶ କୁମାର ବଶିଷ୍ଠଙ୍କୁ ଯଦି ଆପଣ ଦେଖିବେ, ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଛି ଏବଂ 1999 ବ୍ୟାଚର ଆଇଏଏସ୍ ଭାସ୍କର ଜ୍ୟୋତି ଶର୍ମାଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିଭଳି 2008 ବ୍ୟାଚର ଆଇଏଏସ୍ ଦେଖିବେ, ଭୂପିନ୍ଦର ସିଂ ପୁନିଆଙ୍କୁ ଇଡକୋ ପରିଚାଳନା ନିର୍ଦ୍ଦେଶକ ଭାବରେ ଆଡିସନାଲ ଦାୟିତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଯେହେତୁ ପାୱାର କରିଡରରେ ଗୋଟେ ଚର୍ଚ୍ଚା ହଉଥିଲା ଯେ ବରିଷ୍ଠ ଆଇଏଏସ୍ ସ୍ତରରେ ଏକ ଅଦଳ ବଦଳ ହେବ, ତେଣୁ ଏଇ 10 ଜଣ ଆଇଏଏସ୍, ସିନିୟର ଆଇଏଏସ୍ ଅଫିସରଙ୍କର ଯଦି ଅଦଳ ବଦଳ ଦେଖାଯାଏ, ତାହେଲେ ଯୋଉମାନେ ଗତ ଦେଢ ବର୍ଷରୁ ଅଧିକ ସମୟ ଧରି ଗୋଟିଏ ଗୋଟିଏ ଦାୟିତ୍ୱରେ ତୁଲାଉଥିଲେ ଏବଂ କିଛି ଆବଶ୍ୟକତା ଯାହା ପଡିଛି, ଯୋଉକୁ ଆଧାରରେ ରଖି ଅଦଳ ବଦଳ କରାଯାଇଛି। ଯଦି ଆପଣ ଦେଖିବେ, ଆଗକୁ ହୁଏତ ଯାହା କୁହାଯାଉଛି, ଟପ୍ ଲେଭେଲ ବ୍ୟୁରୋକ୍ରାସିରେ ମଧ୍ୟ ଏକ ବଡ ଧରଣର ଚେଞ୍ଜ ଆସୁଛି। ତା ପୂର୍ବରୁ ହୁଏତ ଏହି ଅଦଳ ବଦଳ ଏକ ସଂକେତ ଦେଉଛି, ହୁଏତ ଆଗକୁ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ମିଳିପାରେ, ଆଉ ଜଣେ କିଏ ହେଇପାରନ୍ତି। ତାଙ୍କ ଜାଗାକୁ ଯଦି ସିନିୟର ମୋଷ୍ଟ ଯିବେ, ସେଇ ଅନୁସାରେ ରାଜକୁମାର ଶର୍ମାଙ୍କ ପାଖରୁ ଏକ ଗୁରୁ ଦାୟିତ୍ୱ, ଯାହା କୃଷି ଉତ୍ପାଦନ କମିଶନର ଭାବରେ ସେ କାର୍ଯ୍ୟ କରୁଥିଲେ ଏବଂ ଏହା ସହିତ ଆଡିସନାଲ ଚିଫ ସେକ୍ରେଟାରୀ ଭାବରେ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଥିଲେ, ତାଙ୍କ ପାଖରୁ ଯେଉଁ ବିଭାଗ କାଢି ନିଆଯାଇଛି, ହୁଏତ ଆଉ କିଛି ଦିନ ଭିତରେ ତାଙ୍କୁ ପୁଣି ଥରେ ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାର ଏକ ଆଭାସ ମିଳୁଛି। ତେଣୁ ପାୱାର କରିଡରରେ ଯାହା ବି ହଉ, 10 ଆଇଏଏସ୍ ଅଫିସରଙ୍କର ଏଇ ଅଦଳ ବଦଳ ଏବଂ ନୂଆ ଦାୟିତ୍ୱକୁ ନେଇ କିଛି ଚର୍ଚ୍ଚା କରାଯାଉଥିଲା, ହୁଏତ ହେଇପାରେ ତାହା ଆଜି ରବିବାର ଛୁଟି ଦିନ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏଇ ଯୋଉ ଇଣ୍ଡିକେସନ ଦେଉଛି, ହୁଏତ ଟପ୍ ଲେଭେଲ ବ୍ୟୁରୋକ୍ରାସିରେ ଦିନେ ଦୁଇ ଦିନ ମଧ୍ୟରେ ଏକ ବଡ ଧରଣର ଅଦଳ ବଦଳ ହବ, ତାର ଆଭାସ ମିଳୁଛି।
ଥବିର, ଆମେ ଦେଖୁଛେ ବଡ଼ ବଡ଼ ବିଭାଗରୁ, ସ୍ୱାସ୍ଥ୍ୟ ବିଭାଗ, କୃଷି ଉତ୍ପାଦନ, ପରିବହନ, ରାଜସ୍ୱ, ଏସବୁ ବିଭାଗରୁ ପରିବର୍ତ୍ତନ କରାଯାଇଛି ବା ଅଦଳ ବଦଳ କରାଯାଇଛି। ବାସ୍ତବରେ କ'ଣ ବାର୍ତ୍ତା ଆସୁଛି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହିସାବରେ ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ନେଇପାରନ୍ତି, ରାଜସ୍ୱ ବିଭାଗ ଆପଣ ଦେଖିବେ ନୂଆ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସାଙ୍ଗକୁ ଦେଖିବେ, କୃଷି ଉତ୍ପାଦନ କମିଶନର ଭାବରେ ଯିଏ ଆଡିସନାଲ ଚିଫ ସେକ୍ରେଟାରୀ ହୋମର ରାଙ୍କରେ ଅଛନ୍ତି, ତାଙ୍କୁ ଆଡିସନାଲ ଦାୟିତ୍ୱ ଦିଆଯାଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯଦି ଆପଣ ଦେଖିବେ, ସ୍କୁଲ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ, ଏମଏସଏମଇ ବିଭାଗ, ଏହା ସାଙ୍ଗକୁ ରାଜସ୍ୱ ବିପର୍ଯ୍ୟୟ, ଏସବୁ ବିଭାଗରେ ଅଦଳ ବଦଳ କରାଯାଇଛି। ତେବେ ସ୍କୁଲ ଓ ଗଣଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବିଷ୍ଣୁପଦ ସେଠୀ ଅବସ୍ଥାପିତ କରାଯାଇଛି ତାଙ୍କୁ ସଚିବ ଭାବରେ, କିନ୍ତୁ ଆଡିସନାଲ ଚାର୍ଜ ଭାବରେ ସେ ଆଇଏନପିଆର ରେ ପୂର୍ବ ଭଳି କାମ କରିବେ। ତେଣୁ ମୋଟାମୋଟି ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ, ଯାହା ମୁଁ କହୁଥିଲି ଯେ ସବୁଠୁ ସିନିୟର ମୋଷ୍ଟ ଯଦି ରାଜକୁମାର ଶର୍ମାଙ୍କ କଥା କୁହାଯାଏ, ତାହେଲେ ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଗତ କିଛି ମାସ ଧରି କାମ କରୁଥିଲେ। ଯେହେତୁ ପୂର୍ବରୁ ଯଦି ଆପଣ ଦେଖିବେ, ପ୍ରଦୀପ୍ତ ମହାପାତ୍ର ଯିଏ ଆଡିସନାଲ ଚିଫ ସେକ୍ରେଟାରୀ ରାଙ୍କରେ ରହିଥିଲେ, ତାଙ୍କୁ ଯେତେବେଳେ ବଦଳି କରାଗଲା, ସେଇ ସ୍ଥାନରେ ରାଜକୁମାର ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଏଠି ବିଭୁ ଗୋଟିଏ କଥା ମୁଁ ଇଣ୍ଡିକେସନ ଯାହା ଆମ ପାଖରେ ସୂଚନା ମିଳୁଛି, ରାଜକୁମାର ଶର୍ମାଙ୍କୁ ଆଗକୁ ହୁଏତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ସେ ତା ପୂର୍ବରୁ ଏଇ ଅଦଳ ବଦଳ ଏଇ ଆଭାସ ଦେଉଛି, ହୁଏତ ଦିନେ ଦୁଇ ଦିନ ମଧ୍ୟରେ ଟପ୍ ଲେଭେଲ ବ୍ୟୁରୋକ୍ରାସିରେ ରାଜ୍ୟର ଯେଉଁ ଅଦଳ ବଦଳ ହବ, ସେଥିରେ ରାଜକୁମାର ଶର୍ମାଙ୍କୁ ଏକ ଗୁରୁତ୍ୱ ଦାୟିତ୍ୱ ମିଳିବା ପୂର୍ବରୁ ତାଙ୍କ ପାଖରୁ ଏକ ଆଡିସନାଲ ଦାୟିତ୍ୱ କାଢି ନିଆଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ଯାହା ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି, ରାଜକୁମାର ଶର୍ମା ହୋଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ସେହିଭଳି ରାଜ୍ୟ ଔଷଧ ନିଗମର ଅଧ୍ୟକ୍ଷ ଭାବରେ ମଧ୍ୟ ରାଜକୁମାରଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ସଞ୍ଜୀବ ଚୋପ୍ରା ହୋଇଛନ୍ତି କୃଷି ଉତ୍ପାଦନ କମିଶନର। ସେହିଭଳି ଗୃହ ଏବଂ କୃଷି ବିଭାଗର ଏସିଏସ୍ ଭାବରେ ମଧ୍ୟ ସଞ୍ଜୀବଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିଭଳି ବିଷ୍ଣୁପଦ ସେଠୀ ହୋଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ। ଅନ୍ୟପଟେ ପରିବହନ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିଷ୍ଣୁପଦ ସେଠୀ। ଜେଲ ଭିତରେ ନାଚ ଗୀତ, ଯୁବତୀଙ୍କ ନାଚରେ ମସଗୁଲ ଅନ୍ତେବାସୀ, ଗୀତର ତାଳେ ତାଳେ ନାଚୁଛନ୍ତି ଅନ୍ତେବାସୀ। ଏଭଳି ଏକ ଭିଡିଓ ଭାଇରାଲ ହୋଇଛି ସୋସିଆଲ ମିଡ଼ିଆରେ। ଭାଇରାଲ ଭିଡିଓଟି ଜଳେଶ୍ୱର ଉପକାରାଗାରର ବୋଲି କୁହାଯାଉଛି। ଭିଡିଓଟି ନୂଆବର୍ଷ ସେଲିବ୍ରେସନର ବୋଲି ମଧ୍ୟ ଦର୍ଶାଯାଇଛି। ଏହା ସହିତ ଜେଲ ଭିତରେ ଥିବା କ୍ୟାଣ୍ଟିନ୍ରେ ଅନ୍ତେବାସୀ ନାଚ କରୁଥିବା ଦେଖାଯାଉଛି। ତେବେ ଏନେଇ ଜେଲର କର୍ତ୍ତୃପକ୍ଷଙ୍କ ସହିତ ଆମେ କଥା ହୋଇଥିବା ବେଳେ ସେ ଭିଡିଓଟି ଜେଲ ପରିସରର ଏକ ମନ୍ଦିର ପ୍ରତିଷ୍ଠାର ବୋଲି ସେ କହିଛନ୍ତି। ମନ୍ଦିର ପ୍ରତିଷ୍ଠା ପାଇଁ ଏକ ଅନୁଷ୍ଠାନ 10,000 ଟଙ୍କା ଦେଇଥିଲା। ସେହି ଅନୁଷ୍ଠାନର କିଛି ଝିଅ ସେଠାରେ ନୃତ୍ୟ କରୁଥିଲେ ବୋଲି ସେ କହିଛନ୍ତି।
ମୁଁ କହିଲି ମ୍ୟାଡ଼ାମ, ଆପଣଙ୍କର ଗୋଟେ ଜେଲରେ ଯୋଉ ଭିଡିଓଟି ଭାଇରାଲ ହେଇଛି, ଏଇଟା କ'ଣ ସତ ଘଟଣା?
ନା, ଏଟା କିଛି ହେଇନି, ବୁଝିଲେ।
ଜେଲ ଭିତରେ ଗୋଟେ ନାଚ ଗୀତ ହଉଛି, ସେଥିରେ ଭିଡିଓ ଗୋଟେ।
ନା, ସେଟା ଆକ୍ଚୁଆଲି ଆମର ସେଟା କିଛି ନୁହଁ। ସେଟା ଆମର ଯୋଉ ବାହାରେ ଗୋଟେ ମନ୍ଦିର, ମାନେ ମୁଁ ନାହିଁ, ବୁଝିଲେ, ମୁଁ ନାହିଁ, ଆମର କେମିତି ହବ ସେଟା ଜେଲ ଭିତରେ, ବୁଝିଲେ?
ତାହେଲେ ଜେଲ କ୍ୟାମ୍ପସରେ ଯୋଉ ମନ୍ଦିରଟା ଥିଲା ସେଇଠି ହଉଛି?
ହଁ, ଜେଲ କ୍ୟାମ୍ପସରେ ଯୋଉ ମନ୍ଦିର ମାନେ ଆମର ଅଛି, ସେ ମନ୍ଦିର ଭିତରେ ହେଇଛି, ବୁଝିଲେ।
ସେଇଟା କିନ୍ତୁ ମ୍ୟାଡ଼ାମ ତ ଆପଣଙ୍କ ଜୁରିଡିକ୍ସନରେ ହଉଛି, ତେଣୁ ଆପଣ ଆକ୍ସନ ତ ନେବେ ନିଶ୍ଚୟ।
ନା, ଶୁଣନ୍ତୁ, ଆପଣ ଆମର ମାନେ ମନ୍ଦିର ଗୋଟେ ଥିଲା, ମାନେ ମନ୍ଦିର ପ୍ରତିଷ୍ଠା ଥିଲା, ବୁଝିପାରିଲେ? ମନ୍ଦିର ପ୍ରତିଷ୍ଠା ଥିଲା, ଆମ ଷ୍ଟାଫ ମାନେ ସେଗୁଡ଼ା ମନ୍ଦିର ଯୋଉ ମାନେ ଇନାଗୁରେସନ ହେଲା ସେଇଦିନ, ବୁଝିପାରିଲେ? ହେଲା ତ ସେଇଟା ଗୋଟେ ସେମାନେ ଯେହେତୁ 10,000 ଟଙ୍କା ସେ ଯୋଉ ଯିଏ ଆମର ଇଏ ବାଲା ସେ ଦେଇଛି 10,000 ଟଙ୍କା, ବୁଝିପାରିଲେ? ତ ସେଇ ସେମାନେ ସେ ବାହାରେ ମାନେ ଇଏ ଗୋଟେ ଡ୍ୟାନ୍ସ କରିକି ଗଲେ, ବୁଝିପାରିଲେ?
ଏଇଟା ମ୍ୟାଡ଼ାମ ନୂଆ ବର୍ଷରେ?
ନା, ନୂଆ ବର୍ଷ ନୁହଁ, ସେଟା ଆପଣଙ୍କର 30 ତାରିଖ।
ଯୋଉ କହୁଛନ୍ତି ମନ୍ଦିର, ସେଇଟା ତ ଆପଣଙ୍କ ଭିତରେ ଯାଉଛି ନା ଯୋଉ
ସେଟା ଆମର 30 ତାରିଖ କରାହେଇଛି, 30 ତାରିଖ ଷ୍ଟାଫ ମାନେ କରିଛନ୍ତି, ବୁଝିପାରିଲେ?
ଆଉ ଯୋଉମାନେ ଯେତିକି ନାଚୁଛନ୍ତି, ସେ ଯୋଉ ଗାର୍ଲସ ଅଛନ୍ତି, ଇଏ ଅଛନ୍ତି, ସେମାନେ ସବୁ ଆପଣଙ୍କ ଷ୍ଟାଫ?
ନା, ସେମାନେ ଗ୍ରୁପ ଆମର ଯୋଉ ଶ୍ରଦ୍ଧା ଗ୍ରୁପ, ଯୋଉ ଗ୍ରୁପ 10,000 ଟଙ୍କା ଦେଇଛି ମନ୍ଦିର ପାଇଁ, ବୁଝିପାରିଲେ? ଆଉ ସବୁ ଷ୍ଟାଫ।
ତେବେ ଏହି ଘଟଣା ନେଇ କିଛି ସମୟ ପୂର୍ବରୁ ଜେଲରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଏବଂ ତାଙ୍କ ପାଖରେ ବିସ୍ତୃତ ସୂଚନା କ'ଣ ଅଛି ଆମେ ଜାଣିବା। ସତ୍ୟଜିତ ସେନାପତି ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ବାଲେଶ୍ୱରରୁ। ସତ୍ୟଜିତ, ଆପଣ କ'ଣ ସବୁ ଆଲୋଚନା କରିଥିଲେ ବିସ୍ତୃତ ଭାବରେ କୁହନ୍ତୁ ଏବଂ ଭିଡ଼ିଓର ସତ୍ୟତା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଭିଡିଓଟି ଆମ ପାଖରେ ପହଞ୍ଚିଥିଲା, ଆମେ ସତ୍ୟ ସତ୍ୟ ଜାଣିବାକୁ ଚାହିଁଥିଲୁ ଯେ ପ୍ରକୃତରେ ଯାହା କୁହାଯାଉଥିଲା ଯେ ଇଏ ଜଳେଶ୍ୱର ଜେଲ ଭିତରେ, କିନ୍ତୁ ଜେଲରଙ୍କ ସହ କଥା ହେବା ଭିତରେ କୋଉଠି ନା କୋଉଠି ଲାଗିଲା ଯେ ଜେଲର ଯାହା କିଛି କହୁଛନ୍ତି କିଛି କଥାକୁ ଘଣ୍ଟ ଘୋଡଉଛନ୍ତି, କାରଣ ସେ ଭିଡିଓଟି ର ସତ୍ୟ ସତ୍ୟ ରହିଥିବା ସେ ସ୍ୱୀକାର କରିଛନ୍ତି, କିନ୍ତୁ ଜେଲ ପରିସର ଭିତରେ ନୁହେଁ, ସେ ଜେଲ ଯୋଉ କ୍ୟାମ୍ପସରେ ଯୋଉ ମନ୍ଦିର ରହିଛି, ଏକ ମନ୍ଦିର ପ୍ରତିଷ୍ଠା ହଉଥିଲା, ଯାହା ଯୋଉଥିରେ କି ନାଚ ଗୀତ ହଉଥିଲା ବୋଲି ସେ କହୁଛନ୍ତି। କଥା ହଉଛି, ଆପଣ ସେ ଭିଡିଓକୁ ଦେଖିଲେ ଜାଣିପାରିବେ ଯେ ସେଠି ଏକ ଡାଇନିଂ ହଲ୍ ଭଳିଆ ଜଣା ପଡୁଛି ଭିଡିଓରେ, ସ୍ପଷ୍ଟ ଭାବରେ କୌଣସି ମନ୍ଦିର ଭଳିଆ ଜଣା ପଡୁନାହିଁ। ତେଣୁ ଏଠି ମନ୍ଦିର କଥା ଯାହା କହୁଛନ୍ତି ତାହା ନୁହେଁ ବୋଲି ସ୍ପଷ୍ଟ ଜଣା ପଡୁଛି। ଏବଂ ତା ସହିତ ଯଦି ଆମେ ଦେଖିବା, ସ୍ଥାନୀୟ କିଛି ବୁଦ୍ଧିଜୀବୀ ଆଇନଜୀବୀ ମାନଙ୍କୁ ଯାହା ପଚାରୁଥିଲୁ ଯେ ସିଏ ଜେଲ କ୍ୟାମ୍ପସ ବୋଲି ଭିଡିଓ ଜଣାପଡୁଛି ବୋଲି ସେମାନେ କହୁଥିଲେ। ତେବେ ଜେଲର ଯିଏ ରହିଛନ୍ତି ସିଏ ଆଉ ଗୋଟେ କଥା କହିଲେ ଯେ ସେଟା 31 ତାରିଖରେ ବା 1 ତାରିଖରେ ଜାନୁଆରୀରେ ନୁହେଁ, 30 ତାରିଖରେ ସେ ଭିଡିଓ। କିନ୍ତୁ ବଡ କଥା ହଉଛି ଯେ ଯେହେତୁ ଜେଲ ମଧ୍ୟରେ ଏଭଳି ନାଚ ଗୀତ କରିବା ଆଉ ଯୋଉ ଯୁବତୀ ମାନେ ନାଚୁଛନ୍ତି ସେମାନେ କୋଉଠୁ ଆସିଲେ, ତାଙ୍କୁ ଜେଲ ଭିତରକୁ କିଏ ଆଣିଲା, ଅନୁମତି ଦେଲା ଆଣିବା ପାଇଁ, ଆଉ ଏଭଳି ନାଚ ଗୀତ ଯଦି କରାଗଲା ନିଶ୍ଚିତ ଭାବରେ ଏଟା ଗୋଟେ ବେଆଇନ କଥା ହବ। ଯଦି ବା ଜେଲର ସ୍ପଷ୍ଟ ଭାବରେ କହୁନାହାନ୍ତି ଯେ କୋଉ ଜାଗାରେ ନାଚ ଗୀତ ହଉଛି, କିନ୍ତୁ ସେ ଜେଲ କ୍ୟାମ୍ପସ ଭିତରେ ହଉଥିବା କହିଛନ୍ତି। ଏବଂ ତା ସହିତ ଯୋଉ ଅନ୍ତେବାସୀ ମାନେ ଏବଂ ଯୋଉ ଜେଲର ଷ୍ଟାଫ ମାନେ ଯୋଉ ଭଳି ଭାବରେ ନାଚ ଗୀତ କରୁଥିଲେ, ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ବେଆଇନ ରହିଛି।
ସତ୍ୟଜିତ, ଅନ୍ୟପଟେ ଜେଲ ପରିସରରେ ମନ୍ଦିର ପ୍ରତିଷ୍ଠା ହୋଇଥିବା ଏହି ଖବରର ସତ କ'ଣ?
ଛୁଟି ଦେଖନ୍ତୁ, ମନ୍ଦିର ଜେଲ ଭିତରେ ରହିଛି, କିନ୍ତୁ ଆପଣ ଜାଣିଥିବେ ଯେ ଯେହେତୁ ବର୍ତ୍ତମାନ ନୂଆ ଗାଇଡଲାଇନ ସରକାରଙ୍କର ଯୋଉ ଅଛି ତା ଅନୁସାରେ ଜେଲ ଭିତରେ ସେଭଳି କୌଣସି ମନ୍ଦିର ନିର୍ମାଣ କରାଯାଇ ପାରିବନି ବା ରହିପାରିବନି। ତେଣୁ ଯଦି ନୂଆ ମନ୍ଦିର ପ୍ରତିଷ୍ଠା ହେଇଥିବ, ଇଏ ବି ଗୋଟେ କଥା ଆପଣ ଦେଖିବେ ଯେ ଇଏ ବି ବେଆଇନ। ତେଣୁ ମନ୍ଦିର ପ୍ରତିଷ୍ଠା ହେଇନି ବା ମନ୍ଦିରର ପୂଜା ଅର୍ଚ୍ଚନା ହେଇଛି, କିନ୍ତୁ ମନ୍ଦିର ଦୀର୍ଘ ଦିନରୁ ରହିଛି ଯାହା ସ୍ଥାନୀୟ ଲୋକ କହୁଛନ୍ତି। ତେଣୁ ଯୋଉ ମନ୍ଦିର କଥା କହୁଛନ୍ତି ଜେଲର, ସେଥିରେ ସେଭଳି କୌଣସି ପ୍ରତିଷ୍ଠା 30 ତାରିଖରେ ହେଇନଥିଲା, ଏଇ ନାଚ ଗୀତ ଜେଲ ଭିତରେ ହେଇଥିଲା ବୋଲି ମଧ୍ୟ ଯାହା ସ୍ଥାନୀୟ ଲୋକ କହୁଛନ୍ତି। ତେବେ ଏ କଥାକୁ ନେଇକି ଆମେ ଉପରସ୍ଥ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣେଇଛୁ ଏବଂ ସିଏ କହିଛନ୍ତି ଇନକ୍ୱାରି କରିବେ ଭିଡିଓରେ। ତେଣୁ ପତା ଲାଗିବ ଯେତେବେଳେ ସ୍ପଷ୍ଟ ଭାବରେ ଇନକ୍ୱାରି ସରିବ ଜଣା ପଡିବ ଯେ ପ୍ରକୃତରେ ଜେଲର କଥାକୁ ଘଣ୍ଟ ଘୋଡଉଛନ୍ତି ବା କୌଣସି ପକ୍ଷରେ ଭୁଲ ହେଇଛି ବା ଏଭଳି ଭିଡିଓ ଭାଇରାଲ ପଛରେ କିଏ ପ୍ରକୃତରେ ରହିଛି। କାରଣ ଜେଲର ମଧ୍ୟ ସେଥିରେ ସ୍ୱୀକାର କରିଛନ୍ତି ଯେ ଦୁଇଟି ଡ୍ୟାନ୍ସ ଗ୍ରୁପକୁ ସେମାନେ ଡାକିଥିଲେ, ଯୋଉଥିରେ ଯୁବତୀମାନେ ଆସି ଡ୍ୟାନ୍ସ କରୁଥିଲେ। ତେଣୁ ସେଇ ଡ୍ୟାନ୍ସ ଗ୍ରୁପକୁ କଣ ପାଇଁ ଡକାଗଲା, ଏଥିରେ କିଏ ଫଣ୍ଡିଂ କଲା ଏବଂ କୋଉ ସମୟରେ ଫଙ୍କସନ କରାଗଲା? କାରଣ ଇଏ ମଧ୍ୟ ଅଭିଯୋଗ ଆସୁଛି ଯେ ଜିରୋ ନାଇଟ୍ ସେଲିବ୍ରେସନରେ ଏଭଳି ନାଚ ଗୀତ ହେଉଥିଲା, ଯେଉଁଥିରେ କି ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଥିଲେ ପାଳନକୁ, ଯୋଉ ସମୟରେ ନାଚ ଗୀତ ହଉଥିଲା। ତେଣୁ
ସତ୍ୟଜିତ, ଅନ୍ୟପଟେ ଆମେ ଭିଜୁଆଲରେ ଦେଖୁଛେ କିଛି ଲୋକ ମଧ୍ୟ ବସିଛନ୍ତି ଏବଂ ଯେଉଁମାନେ କି ଉପଭୋଗ କରୁଛନ୍ତି ନାଚକୁ ଏବଂ ସେମାନେ ମଧ୍ୟ ମଝି ମଝିରେ ନାଚୁଛନ୍ତି। ଏ ସମସ୍ତେ କଏଦୀ କି?
ଦେଖନ୍ତୁ, ଏଥିରେ ଜେଲ ଷ୍ଟାଫ ବି କିଛି ଅଛନ୍ତି ଏବଂ ତା ସହିତ ଜେଲର କିଛି କଏଦୀ ବି ଅଛନ୍ତି, ଉଭୟ ଅଛନ୍ତି ଏଥିରେ ନାଚ ଗୀତରେ। ଯେତେବେଳେ ଆମେ ଜେଲରଙ୍କ ସହ କଥା ହେଇଥିଲୁ, ସିଏ ମଧ୍ୟ ସ୍ୱୀକାର କରିଥିଲେ ଯେ ଯୋଉମାନେ ଅଛନ୍ତି ସେମାନେ ମନ୍ଦିର ପ୍ରତିଷ୍ଠାରେ। କିନ୍ତୁ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ମନ୍ଦିର ପ୍ରତିଷ୍ଠାରେ ଯୋଉଭଳି ଭାବରେ ନାଚ ଗୀତ ହଉଛି, ସାଧାରଣତଃ ମନ୍ଦିର ପ୍ରତିଷ୍ଠାରେ ଏଭଳି ନାଚ ଗୀତ କରାଯାଏ ନାହିଁ। ତେଣୁ ଏଠି ଯୋଉଭଳି ଜେଲର ଯାହା କହୁଛନ୍ତି ସେ କଥାରେ ସନ୍ଦେହ ସୃଷ୍ଟି ହଉଛି, ସ୍ୱାଭାବିକ କଥା। ଏବଂ ଯୋଉମାନେ ବି ଅଛନ୍ତି ସେମାନେ ଅନ୍ତେବାସୀଙ୍କ ସାଙ୍ଗରେ ଷ୍ଟାଫ ମିଶିବା ଆଉ ଏଭଳି ସେଲିବ୍ରେସନ କରିବା, ଇଏ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ। ଏବଂ ତା ସହିତ ଯଦି ବା ମନ୍ଦିର ପ୍ରତିଷ୍ଠା କଥା ଯଦି ବା ଜେଲର କହୁଛନ୍ତି, ତାହେଲେ ମନ୍ଦିର ପ୍ରତିଷ୍ଠାରେ ମଧ୍ୟ ଏଭଳି ନାଚ ଗୀତ କରିବା ଏଭଳି ଭାବରେ ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହଉଛି, ଯାହାକୁ ନେଇ ତଦନ୍ତର ଆବଶ୍ୟକତା ପଡୁଛି।
ସତ୍ୟଜିତ, ଯଦି ଭିଜୁଆଲର ସତ୍ୟତା ଅଛି ତାହେଲେ ଏ ତ ଗୋଟେ ସାଂଘାତିକ କଥା, ଜେଲର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଜେଲର ଷ୍ଟାଫର ଯୋଉମାନେ ରହିଛନ୍ତି, ସେମାନେ ଯୋଉମାନେ ସୁରକ୍ଷା ଦାୟିତ୍ୱ ରହିଛନ୍ତି, ସେମାନେ ଅନ୍ତେବାସୀଙ୍କ ସହ ଏଭଳି ନୃତ୍ୟରେ ମାତିବେ ବା ଏଭଳି ଭାବରେ ରହିବେ, ତାହେଲେ କିଏ ଖସିଯିବାର ଗୋଟେ ଆଶଙ୍କା ଦେଖାଦେଇଛି ବା କୌଣସି ପ୍ରକାର ଅସାମାଜିକ ପରିସ୍ଥିତି ବା ଅପ୍ରୀତିକର ପରିସ୍ଥିତି ମଧ୍ୟ ଜେଲ ମଧ୍ୟରେ ଉପୁଜିପାରେ। ଏବଂ ସବୁ ଭିତରେ ଜେଲର ଯିଏ ରହିଥାନ୍ତି ସେ ସମସ୍ତଙ୍କୁ ଗାଇଡ କରିବା କଥା, କିନ୍ତୁ ଯେତେବେଳେ ଜେଲର ନିଜେ ଘଣ୍ଟ ଗୋଡେଇବାକୁ ଚେଷ୍ଟା କରୁଛନ୍ତି ବା କଥାର ସତ୍ୟ ସତ୍ୟ, ଯେତେବେଳେ ଆମେ ତାଙ୍କୁ ବାରମ୍ବାର ପଚାରୁଥିଲୁ ଯେ ଆପଣଙ୍କର ଏଭଳି ଗୋଟେ ଭିଡିଓ ଯେତେବେଳେ ଆସିଛି ଆପଣ ତାର ଇନକ୍ୱାରି କରିବେ କି, ସେ ଇନକ୍ୱାରିକୁ କଥାକୁ ନ କହି ସେ ଏଡେଇବାକୁ ଚେଷ୍ଟା କରୁଛନ୍ତି ଯେ ଇଏ ଘଟଣା 31 ତାରିଖରେ ନୁହେଁ, ଇଏ ଘଟଣା 30 ତାରିଖରେ ମନ୍ଦିର ପ୍ରତିଷ୍ଠାରେ ଇଏ ନାଚ ଗୀତ। କିନ୍ତୁ ବଡ କଥା ହଉଛି ମନ୍ଦିର ପ୍ରତିଷ୍ଠାରେ ଏଭଳି ନାଚ ଗୀତ ହୁଏ ନାହିଁ ଏବଂ ସ୍ପଷ୍ଟ ଭାବରେ ଭିଜୁଆଲ ଦେଖାଯାଉଛି ଇଏ ହଉଛି ଜେଲର ଯୋଉ କ୍ୟାଣ୍ଟିନ ରହିଛି ବା ଯୋଉଠି ଡାଇନିଂ ହଲ୍ ରହିଛି, ଡାଇନିଂ ହଲର ଚିତ୍ର ରଖାଯାଇଛି। ଆପଣ ଦେଖିପାରୁଥିବେ ପଛରେ ପ୍ଲେଟକୁ ସଜାଇ ରଖିବା ପାଇଁ ଲେଖାଯାଇଛି।
ବିଲକୁଲ, ଦୃଶ୍ୟ ହିଁ ଅନେକ ଅନେକ କିଛି ସନ୍ଦେହ ଆଣୁଛି ଏବଂ ଏସବୁ ଭିତରେ ଆମେ ଆଶା କରିବା ଏକ ବିହିତ ତଦନ୍ତ ହଉ ଏବଂ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଏହା ଉପରେ ଦୃଷ୍ଟି ଦିଅନ୍ତୁ, ଭିଜୁଆଲର ସତ୍ୟତା କ'ଣ ଅଛି ଏବଂ ଏଥିରେ କିଏମାନେ ସମ୍ପୃକ୍ତ ତାହା ସାମ୍ନାକୁ ଆସିବା ଜରୁରୀ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।